ନମସ୍କାର, ଆଜି ଆମେ ଅଣ୍ଡା ମ୍ୟାଗି ମସଲା ବନେଇବା। ଏଇଟା ବହୁତ ସହଜ ଆଉ ଛୁଆଙ୍କଠୁ ବଡ଼ ଯାଏ ସମସ୍ତେ ତ ମ୍ୟାଗି ଖାଇବାକୁ ବହୁତ ଭଲ ପାଇଥାନ୍ତି। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ଅଣ୍ଡା ମ୍ୟାଗି ମସଲା କରିବା ପାଇଁ ମୁଁ ଏଠି ଗୋଟେ ମ୍ୟାଗି ନେଇଛି ଆଉ ତା ସହିତ ଗୋଟେ ଟେଷ୍ଟ ମେକର୍ ବା ମ୍ୟାଗି ମସଲାକୁ ନେଇଛି। ଏଠି ମୁଁ ଗୋଟେ ବଡ଼ ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଗୋଟେ ଟମାଟରକୁ କାଟିକି ରଖିଛି, 2ଟା ଅଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ଆପଣ ମିଟ୍ ମସଲା ନେଇପାରିବେ କିମ୍ବା ବିନା ମଧ୍ୟ କରିପାରିବେ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ନେଇଛି କିଛି ଲୁଣ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ଏବେ ସେଥିରେ 2 ଚାମଚ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ଏବେ ସେଥିରେ 2ଟା ଅଣ୍ଡାକୁ ପକାଇଦେବା। ପ୍ରଥମେ ଆମେ ଅଣ୍ଡାର ଭୁଜିଆ ବନେଇଦେବା, ତାପରେ ଆମେ ମ୍ୟାଗି ବନେଇବା। ଏଥିରେ ଆମେ ଅଣ୍ଡା ଭୁଜିଆକୁ ପୁରା ଚୁନା ଚୁନା କରିବାନି, ଟିକେ ବଡ଼ ସାଇଜ୍ର ରଖିବା। ତ ଏଠି ଆମର ଅଣ୍ଡା ଭୁଜିଆ ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଆଉ ଆକୁ ଏବେ ଏମିତି କିଛି ଟାଇମ୍ ଗୋଳେଇକି ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବାକୁ ଦେବା। ଏଥିରେ ନିଜ ପସନ୍ଦ ଅନୁଯାୟୀ କିଛି ପରିବା ମଧ୍ୟ ପକାଇ ପାରିବେ, ଯେମିତିକି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର। କିଛି ସମୟ ପରେ ପିଆଜ ଏଠି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଆଉ ଆକୁ ମଧ୍ୟ କିଛି ସମୟ ଗୋଳେଇକି ଟିକେ ନରମ ହେବାକୁ ଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ଟମାଟର ଶୀଘ୍ର ନରମ ହେଇଯିବ। ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ, ତେଣୁ ଆବଶ୍ୟକ ଅନୁସାରେ ଦେଖିକି ପକାଇବେ। କିଛି ସମୟ ପରେ ଏଠି ଟମାଟର ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ବାକି ମସଲା ସବୁ ଆଡ଼୍ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲାକୁ ଦେଇ ଗୋଳେଇ ନେବା। ମସଲାକୁ ଏମିତି 1 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏବେ ସେଥିରେ ରଖିଥିବା ଅଣ୍ଡା ଭୁଜିଆକୁ ପକାଇଦେବା। ଏବେ ଏଥିରେ ପାଣି ଦେବା। ତ ମୁଁ ଗୋଟେ ମ୍ୟାଗି ପାଇଁ 1 କପ୍ ପାଣି ଦେଉଛି। ଯଦି ଆପଣ ଏଥିରେ ପରିବା ପକାଇବେ ତାହେଲେ ଆଉ ଟିକେ ଅଧିକା, ମାନେ ହାଫ୍ କପ୍ ଅଧିକା ପାଣି ଦେବେ, କାହିଁକିନା ପରିବା ମଧ୍ୟ ସିଝିବ। ଏବେ ସେଥିରେ ମ୍ୟାଗି ମସଲାକୁ ଦେଇ ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଫୁଟି ଆସିଲାଣି। ଏବେ ସେଥିରେ ମ୍ୟାଗିକୁ ପକାଇଦେବା। ମ୍ୟାଗି ପକାଇଲା ପରେ ଆକୁ ଏମିତି ଟିକେ ଖୋଲା ରଖି ମ୍ୟାଗି ସବୁ ଟିକେ ଅଲଗା ଅଲଗା ହେଇଯିବା ଯାଏ ଅପେକ୍ଷା କରିବା। ତ ଏଠି ଆମର ମ୍ୟାଗି ଖୋଲିକି ଟିକେ ଅଲଗା ଅଲଗା ହେଇଗଲାଣି। ଏବେ ୟାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ସିଝିବାକୁ ଦେବା। 1 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ମ୍ୟାଗି ଆମର 80% ସିଝିଗଲାଣି। ଏବେ ୟାକୁ ଆମେ ଏମିତି ଖୋଲା ରଖି ଆଉ କିଛି ସମୟ ସିଝେଇବା। ତ ଏଠି ଆପଣ ଦେଖିପାରୁଥିବେ ମ୍ୟାଗିରେ ଥିବା ପାଣି ମରିଗଲାଣି ଆଉ ମ୍ୟାଗି ମଧ୍ୟ ଆମର ଏଠି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।